ଖୁବ୍ ଶୀଘ୍ର ହେବ ସକାଳୁଆ ସ୍କୁଲ। ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ସହିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ଖରାରୁ ବର୍ତ୍ତିବା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ଆଗକୁ ଗ୍ରୀଷ୍ମ ପ୍ରବାହ କଲବଲ କରିବ ଏବଂ ଏହା ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଫାଟିଲା ଗ୍ୟାସ୍ ଟାଙ୍କି। ଭୁବନେଶ୍ୱର ଘାଟିକିଆରେ ଏକ ଗ୍ୟାସ୍ ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲାଗି ଫାଟିଲା 5ଟି ଗ୍ୟାସ୍ ଟାଙ୍କି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବ୍ୟବସାୟୀ। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟଣା। ଗୁରୁତର ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡରେ ଜଣେ କାରିଗର ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 15 ବଣସାହି ନିକଟରେ ଅଖା ଭିତରୁ ମିଳିଲା ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତଦେହ। ଘରୁ ନିଖୋଜ ହୋଇଥିବା ନେଇ ଗତକାଲି ବିଳମ୍ବିତ ରାତିରେ ଥାନାରେ ଏତଲା କରିଥିଲେ ପରିବାର ଲୋକ। ଉଦଳାବାସୀଙ୍କୁ ଘାରିଛି ମହୁମାଛି ଆତଙ୍କ। ଉଦଳା ଏନ୍ଏସିର ବିଭିନ୍ନ ସ୍ଥାନରେ ଥିବା ମହୁମାଛି ଫେଣା ରହିଛି। ହାଇସ୍କୁଲ ଛକ ତହସିଲ ନିକଟରେ ଥିବା 25ରୁ ଅଧିକ ମହୁ ଫେଣା ଥିବାବେଳେ 1 ନମ୍ବର ୱାର୍ଡ ଶିକ୍ଷକ କଲୋନୀ ନିକଟରେ 100ରୁ ଅଧିକ ବାଘୁଆ ମହୁମାଛି ଫେଣା ରହିଛି। ମହୁମାଛିମାନେ ରାସ୍ତାରେ ଉଡ଼ିବା ସହିତ ଯାତାୟାତ କରୁଥିବା ଲୋକଙ୍କୁ ଆକ୍ରମଣ କରି ଗୁରୁତର କରୁଛନ୍ତି। ଗତକାଲି ମହୁମାଛି ଆକ୍ରମଣରେ 3 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଜୀବନ ବଞ୍ଚାଇବା ପାଇଁ ପାଣି ଟାଙ୍କିରେ ଲୁଚିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ଗ୍ରାମ ପଞ୍ଚାୟତ ଉତ୍ତର ବରକୋଳି ଖଳା ଘାଟ ନିକଟରେ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରର ଲମ୍ବ ପ୍ରାୟ 20 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ମାଛ ଚାଷ ପୋଖରୀରେ ବିଷ ପକାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରିଦେଲେ ଦୁର୍ବୃତ୍ତ। ଏନେଇ ଥାନାରେ ମାମଲା। ବସ୍ତା ଥାନା ଭେଡୋରା ଗ୍ରାମରେ ଥିବା ମହାଦେବ ପୋଖରୀରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗାଁର କିଛି ବ୍ୟକ୍ତି ପଞ୍ଚାୟତରୁ ଲିଜ୍ ଆକାରରେ ଆଣି ମାଛ ଚାଷ କରିଥିଲେ। 3 ବର୍ଷ ପାଇଁ 1,20,000 ଟଙ୍କାରେ ନିଲାମ ଆଣିଥିବା ବେଳେ 2 ଲକ୍ଷରୁ ଅଧିକ ଟଙ୍କାର ମାଛ ଯାଆଁଳ ଛାଡ଼ିଥିବା ଜଣାପଡ଼ିଛି। 7 ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଛି ଜଳକା ନଦୀ ଉପରେ ସେତୁ ନିର୍ମାଣ। ବ୍ରିଟିଶ ଅମଳର ବିପଦସଂକୁଳ ପୋଲ ଉପରେ ଯାତାୟାତ କରୁଛି ଭାରିଯାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀରେ ଜଳକା ନଦୀ ଉପରେ ରହିଛି ପୋଲ। ଗତ 2019-20ରେ ପୋଲ ନିକଟରେ ପୂର୍ତ୍ତ ବିଭାଗ ପକ୍ଷରୁ ପାଖାପାଖି 6 କୋଟି ଟଙ୍କା ଅଟକଳ ମୂଲ୍ୟରେ ନୂଆ ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା। ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ଅଧପନ୍ତରିଆ ହୋଇ ପଡ଼ିରହିଛି। ବାଲିଆପାଳ ଥାନା ପୁଲିସକୁ ସଫଳତା। 3 ଜଣିଆ ଟ୍ରାକ୍ଟର ଚୋର ଗ୍ୟାଙ୍ଗକୁ ଗିରଫ କରିବା ସହିତ ଗୋଟିଏ ଚୋରି ଟ୍ରାକ୍ଟର ଜବତ। ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ମାନସ ଦେଓ। ସେତପୁରା ଗ୍ରାମର ଗୀତାରାଣୀ ଦାସଙ୍କର ଟ୍ରାକ୍ଟର ଗତ ଜାନୁଆରୀ 14 ତାରିଖରେ ଚୋରି ହୋଇଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ଫୁଲହାଡ଼ି ଅଞ୍ଚଳରୁ ଟ୍ରାକ୍ଟର ଜବତ ହେବା ସହିତ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ମୋହନା ବ୍ଲକ କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ରାଜ୍ୟସଭା ନିର୍ବାଚନରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ କଥା ନ ଶୁଣି କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିଲେ। ଏହାପରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଦାଶରଥୀ ଗମାଙ୍ଗଙ୍କୁ ନିଲମ୍ବନ କରାଯାଇଥିଲା। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ ଘୋର ଅବ୍ୟବସ୍ଥା। 3 ଦିନ ଧରି ଖାଇବାକୁ ନ ମିଳିବା ପରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ବିଦ୍ୟାଳୟର ପ୍ରାୟ 12 ଜଣ ପିଲା 3 ଦିନ ହେଲାଣି ଅଖିଆ ଅପିଆ ରହିଥିବା ଅଭିଯୋଗ ହୋଇଛି। ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଖରାରେ ଚାଲି ଚାଲି ଆସି ଏନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଅଭିଯୋଗ ଅନୁଯାୟୀ ସ୍କୁଲର ଟ୍ରେଜରର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରୁଛନ୍ତି। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ନୂଆ ଦାୟିତ୍ୱ ଜିଲ୍ଲା ରେଡ୍କ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଧରାକୋଟ ତାଲୁକ ଶିବସେବକ ମୁନି ସଂଘ ତରଫରୁ 18ତମ ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଛି। ସମ୍ମିଳନୀରେ କୂଳର ଅସହାୟ ଲୋକଙ୍କୁ କିପରି ସହାୟତା ପ୍ରଦାନ କରାଯିବ ସେ ନେଇ କାର୍ଯ୍ୟପନ୍ଥା ଆରମ୍ଭ କରାଯାଇଛି। ଦୁଇଦିନିଆ ସମ୍ମିଳନୀରେ କୂଳ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। କୂଳ ସମାଜରୁ ଦଣ୍ଡବିଧାନ ଏବଂ ବାଲ୍ୟ ବିବାହ ଉଚ୍ଛେଦ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା। କୁଳାଧୀଶ ପ୍ରକାଶ ମୁନିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦୁଇଦିନିଆ ସମ୍ମିଳନୀରେ 32 ଖଣ୍ଡ ଗ୍ରାମର ମୁନି ଶିବସେବକମାନେ ଉପସ୍ଥିତ ରହିଥିଲେ। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ପାଇଁ ରନ୍ଧନ ଗ୍ୟାସର ସମସ୍ୟା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏଲ୍ପିଜି ଗ୍ୟାସ୍ ବିତରଣ କେନ୍ଦ୍ରଗୁଡ଼ିକରେ ହିତାଧିକାରୀଙ୍କ ଲମ୍ବା ଲାଇନ୍ ରହିଛି। ମାର୍ଶାଘାଇ ବ୍ଲକ ଜମପଡ଼ା ଗ୍ରାମର ଲୋକେ ପାରମ୍ପରିକ ଜାଳେଣୀ ବ୍ୟବହାର କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତେବେ ପୂର୍ବରୁ ଘଷିର ଦାମ ଟଙ୍କାଏ ଥିବାବେଳେ ବର୍ତ୍ତମାନ ତାହା 5 ଟଙ୍କା ହୋଇଛି। କାଠ କ୍ୱିଣ୍ଟାଲ 500ରେ ମିଳୁଥିବା ବେଳେ ଏବେ 1000 ଟଙ୍କାରେ ବିକ୍ରି ହେଉଛି। ସମୁଦ୍ର ଭିତରେ ବୋଟିଂ କରାଇ ପର୍ଯ୍ୟଟକଙ୍କ ଜୀବନ ସହିତ ଖେଳ ଖେଳୁଛି ସ୍ପିଡ୍ ବୋଟ୍ ସଂସ୍ଥା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସମୁଦ୍ର ଭିତରେ ପର୍ଯ୍ୟଟକଙ୍କୁ ନେଇ ବେଆଇନ ଭାବେ ଚାଲିଛି ନୌବିହାର।
ବିନା କାଗଜପତ୍ରରେ ବର୍ଷ ବର୍ଷ ଧରି ଚାଲିଛି ଏହି ବୋଟ୍ ଚାଳନା। ବାରମ୍ବାର ଅଘଟଣ ଘଟିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। କେବେ ଚେତିବ ପ୍ରଶାସନ, ତାକୁ ନେଇ ଉଠିଛି ପ୍ରଶ୍ନ। ଗତ କିଛିଦିନ ତଳେ ପଶ୍ଚିମବଙ୍ଗର କିଛି ପର୍ଯ୍ୟଟକ ଶିବଶକ୍ତି ନାମକ ସଂସ୍ଥା ପକ୍ଷରୁ ବୋଟିଂ କରୁଥିବା ସମୟରେ 2 ଜଣ ପର୍ଯ୍ୟଟକ ଗୁରୁତର ଆହତ ହୋଇଥିଲେ। ଆଜି ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ବା ଇଦ୍ ଉଲ୍ ଫିତର। ଭଦ୍ରକ ଜିଲ୍ଲା ଇଦ୍ ପାଇଁ ଉତ୍ସବମୁଖର ହୋଇଛି। ଜିଲ୍ଲାର 33 ମସଜିଦ୍ରେ ନମାଜ ଆୟୋଜିତ ହୋଇଛି। ସବୁ ମସଜିଦ୍ରେ ନମାଜ ପରେ କୁଆଁସସ୍ଥିତ ଇଦଗାହରେ ସାମୂହିକ ନମାଜ ପାଠ କରାଯାଇଛି। ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ଉଲ୍ ଫିତର ପର୍ବ କଟକ ନିଆଳିରେ ଅତି ଧୁମଧାମରେ ପାଳନ କରାଯାଇଛି। ଏନେଇ ନିଆଳି ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରାଯାଇଥିଲା। ରମଜାନ ମାସ ସାରା ଉପବାସ ରଖାଯିବା ପରେ ରୋଜା ଭାଙ୍ଗିଛନ୍ତି। ଏହି ଇଦ୍ ପର୍ବରେ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ମୁସଲମାନ ଭାଇମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଇଦ୍ ହେଉଛି ଏକ ଭାଇଚାରାର ପର୍ବ। ଏଠି ଉଭୟ ସମ୍ପ୍ରଦାୟର ପର୍ବପର୍ବାଣୀରେ ସମସ୍ତେ ସାମିଲ ହୁଅନ୍ତି ବୋଲି ଜଣାପଡ଼ିଛି। ଆଜି ହେଉଛି ପବିତ୍ର ଇଦ୍ ପର୍ବ। ଖୁସି ମନାଉଛନ୍ତି ମୁସଲମାନ ଭାଇ ଭଉଣୀ। ବରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଇଦ୍ ପର୍ବ ପାଳନ କରିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ପାରାଦୀପରେ ଦେଖିବାକୁ ମିଳିଛି ଅଲୌକିକ ଘଟଣା। ଦୁଇ ଭାଇ ନେହେରୁ ବଙ୍ଗଳା ବୁଲିବାକୁ ଯାଇଥିବା ସମୟରେ ପଥରବନ୍ଧ ତଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଦେଖିବାକୁ ପାଇଥିଲେ। କଟକଣା ଥିବା ସତ୍ତ୍ୱେ ଏହାକୁ ଖାତିର ନକରି ଅତି କଷ୍ଟରେ ମହାପ୍ରଭୁଙ୍କ ବିଗ୍ରହକୁ ସେମାନେ ଉଦ୍ଧାର କରିଛନ୍ତି। ରାମାଠାରେ ଚାଲିଥିବା ଶ୍ରୀ ଜଗନ୍ନାଥ ମହୋତ୍ସବରେ ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କୁ ଜଣାଇବା ସହିତ ମହାପ୍ରଭୁଙ୍କୁ ଆଣି ପାରାଦୀପ ସ୍ଥିତ ନୂଆ ବଜାରରେ ରହିଥିବା ଯୋଗଗୁରୁ ଶ୍ରୀ ରବିଶଙ୍କରଙ୍କ ଆଶ୍ରମରେ ରଖିଥିଲେ। ମହାପ୍ରଭୁଙ୍କୁ ଦେଖିବାକୁ ଗୋଟିଏ ଗାଈ ବାରମ୍ବାର ଆସୁଥିବାରୁ ସ୍ଥାନୀୟ ଲୋକେ ଏ ଘଟଣାକୁ ଅଲୌକିକ ବୋଲି କହିଛନ୍ତି। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବନଖଣ୍ଡ ସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବନାଗ୍ନିକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା।